ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଭବ୍ୟ ସ୍ୱାଗତ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ। ବିମାନ ବନ୍ଦରରେ ପହଞ୍ଚିଲେଣି ନେତା ମନ୍ତ୍ରୀ। ରାଜ୍ୟ କାର୍ଯ୍ୟାଳୟରେ ନୂଆ ସରକାରର ସମୀକ୍ଷା କରିବେ ନରେନ୍ଦ୍ର ମୋଦି। ଡିଜିପି ସମ୍ମିଳନୀର ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦେଶର ସୁରକ୍ଷା ପ୍ରସଙ୍ଗରେ 3 ଦିନ ଧରି ଚାଲିବ ଆଲୋଚନା। ଏସ୍ଏସ୍ ଅଜିତ ଡୋଭାଲଙ୍କ ସମେତ ସମସ୍ତ ରାଜ୍ୟର ଡିଜିପି, ଆଇଜିପି, ସୁରକ୍ଷା ବଳର ମୁଖ୍ୟ ସାମିଲ। ଡିଜି ସମ୍ମିଳନୀ ପାଇଁ ରାଜଧାନୀରେ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତାଙ୍କଠାରୁ ଆରମ୍ଭ କରି ସିବିଆଇ, ଆଇବି, ଏନ୍ଆଇଏ ନିର୍ଦ୍ଦେଶକ ବି ହେବେ ସାମିଲ। ଚର୍ଚ୍ଚିତ ଚେହେରାଙ୍କ ଉପରେ ନଜର। ପନ୍ନୁର ଧମକକୁ କିଏ କରେ ପରୱା? ରାଜଧାନୀରେ ସବୁ ସୁରକ୍ଷା ବିଭାଗର ମୁଖିଆ। ଡିଜିପି ସମ୍ମିଳନୀ ପୂର୍ବରୁ ଆକ୍ରମଣ ଧମକ ଦେଇଥିଲା ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ। ଭିଡିଓ ଜାରି କରି କରିଥିଲା ଖୋଲା ଧମକ। ଓଡ଼ିଶାରେ ଧରାପଡ଼ିଲେ ଛତିଶଗଡ଼ ମହିଳା ମାଓବାଦୀ ଆନ୍ତି ମାଡଭି ଓରଫ ଲାକେକୁ ଏମ୍ଭି 79 କୁର୍ତ୍ତି ଜଙ୍ଗଲରୁ ଗିରଫ କଲା ମାଲକାନଗିରି ପୋଲିସ। ମାଓନେତା ଉଦୟଙ୍କ ପ୍ରୋଟେକ୍ସନ ଟିମ୍ ସଦସ୍ୟା ଥିଲେ ଲାକେ। ଗଞ୍ଜେଇ ଗଛ ନଷ୍ଟ କରି ଫେରିବା ବେଳେ ଫୁଟିଲା ଡିନାମାଇଟ୍। ବୌଦ୍ଧ ମନମୁଣ୍ଡା ରେଞ୍ଜ ଜଣେ ବନ କର୍ମଚାରୀ ଆହତ। ଟାର୍ଗେଟ କରି ରାସ୍ତାରେ ଡିନାମାଇଟ୍ ଖଞ୍ଜିଥିଲେ ଗଞ୍ଜେଇ ମାଫିଆ। ଜଙ୍ଗଲ ସୁରକ୍ଷା ପାଇଁ ଗଡ଼ିବ 139ଟି ଗାଡ଼ି। ଜଙ୍ଗଲ ବନ୍ୟପ୍ରାଣୀ ବିଭାଗକୁ ତିନି ପ୍ରକାରର 139ଟି ଯାନ ଯୋଗାଇ ଦେବାର ବ୍ୟବସ୍ଥା। 51ଟି ଅଲଟେରେନ୍ ଯାନ, 41ଟି ଜଳସିଞ୍ଚନ ଅଗ୍ନି ନିର୍ବାପକ ଏବଂ 47ଟି ଅଗ୍ନି ନିରାକରଣ ସହାୟତା ଯାନ ଦିଆଯିବ।